11 ତାରିଖରେ ନୂଆପଡ଼ା ଉପନିର୍ବାଚନ। ସରଗରମ ହେଉଛି ନୂଆପଡ଼ା ରାଜନୀତି। ଉପନିର୍ବାଚନରେ କିଏ ଜିତିବ, ହାରିବ କିଏ, କ'ଣ କହୁଛନ୍ତି ସୁନାବେଡ଼ା ଅଭୟାରଣ୍ୟର ବାସୀ? କାହାକୁ ଭରସା କରିବେ ଅଭୟାରଣ୍ୟ ମଧ୍ୟରେ ରହୁଥିବା ଭୋଟର? ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା।
ସୁନାବେଡ଼ା ଗାଁ, ଏ ସୁନାବେଡ଼ା ଅଭୟାରଣ୍ୟଟି 750 ବର୍ଗ କିଲୋମିଟର ପରିଧିରେ ଅଛି। ତଳୁ ରହିଛି 3,500 ଫୁଟ ଉପରେ ବର୍ତ୍ତମାନ ସୁନାବେଡ଼ାଟି ରହିଛି। ଏହା ସମ୍ପୂର୍ଣ୍ଣ ଭାବରେ ମାଓ ପ୍ରବଣ ଇଲାକା। ଏଠାକାର ଯେଉଁଭଳି ଭାବରେ ବୁଥ୍ ଗୁଡ଼ାକ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ବୁଥ୍। ତେଣୁ ଏଠାକାର ଭୋଟରମାନଙ୍କର ଟିକେ ମୁଡ଼କୁ ପରଖିବା, ଯେଉଁମାନେ ଅଛନ୍ତି ମହିଳା ଭୋଟର ଆଉ ଏପଟେ ପୁରୁଷ ଭୋଟର ରହିଛନ୍ତି। ଆମେ ତାଙ୍କ ସହିତ କଥା ହେବା ଯେ ସେମାନେ କେଉଁଭଳି ନେତାକୁ ଚୟନ କରିବାକୁ ଚାହୁଁଛନ୍ତି। ମାଉସୀ, ଭୋଟ ଆସୁଛି, ନେତାମାନେ କ'ଣ ସବୁ କହୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଖୁସି ଲାଗୁଛି, ଗହଳି ହେଉଛି?
ଖୁସି ଲାଗୁଛି, କ୍ୟା କରବ, ଖୁସି ତ ଲାଗୁଛେ। କାହାକେ ଭୋଟ ଦେମୁ? ନବୀନ ପଟ୍ଟନାୟକ ଆଜ୍ଞା, ରାଜୁକେ ଦେମୁ ବୋଲୁଛୁ।
ଆଚ୍ଛା, ଯେ ଏଠି ନେତାମାନେ ସବୁ ଆସୁଛନ୍ତି, କ'ଣ କହୁଛନ୍ତି ଆପଣଙ୍କୁ?
ଆମକେ ଭୋଟ ଦେବ ବୋଲିକରି କହୁଛନ୍।
ଆଚ୍ଛା, ଯେତେବେଳେ ନେତାମାନେ ଆସୁଛନ୍ତି, କ'ଣ ସବୁ ଆପଣଙ୍କର ଅଭାବ ଅସୁବିଧା ଅଛି, ଆପଣ ତାଙ୍କୁ କ'ଣ କହୁଛନ୍ତି?
ହେନ୍ତି କହୁଛୁ ନା, ଆମର ଯେନ୍ ଯେନ୍ ଦୁଃଖ ସୁଖ ହେଟା ମନକେ ତ ସବକେ କହିଦେସୁ, କାହିଁ ସ୍କୁଲ, କାହିଁ ପାନି ଲାଗି ଆର୍ ହେ ମନ୍ଦିର ଲାଗି, ହେଟା ମନକେ ସବକେ କହିଦେସୁ ନା।
ଯେ ଏଠି ବହୁତ ଗାଡ଼ି ଆସିକି ଲାଗିଲାଣି, ବହୁତ ନେତା ଆଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ ମାହୋଲ?
ଗାଡ଼ି।
ଭଲ ଲାଗୁଛି। ହେ।
ଆଚ୍ଛା, କ'ଣ କ'ଣ ସବୁ ଲୋକମାନେ କହୁଛନ୍ତି ଆପଣଙ୍କୁ?
ଆମେ କହୁଛୁଁ ଯେ ଆମକେ ତମକେ ଆମେ ଭୋଟ ଦେମୁ ହେଲେ ଆମକେ ସବୁ କିଛି ସାହାଯ୍ୟ ହେବେ ବୋଲିକରି ଆମେ କହୁଛୁଁ।
କ'ଣ ସବୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣ କହୁଛନ୍ତି?
ଆଜ୍ଞା, ପାନି ଆରୁ ଘର, ସ୍କୁଲ।
ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ଯେଉଁ ଭୋଟରମାନେ, ତେଣୁ ତା ଭିତରେ ମଧ୍ୟ ଆମେ ତାଙ୍କୁ ଟିକେ ପଚାରିବା। ସାର୍, ଏଠି ଆପଣ ବହୁତ ଥର ଭୋଟ ଦେଲେଣି, ବହୁତ ନେତାଙ୍କୁ ଭେଟିଲେଣି ଏବଂ ଏଇ ନେତାଙ୍କୁ ଭେଟିବା ଭିତରେ ମଧ୍ୟ ଅନେକ ନେତା ଅନେକ କିଛି କହିଲେଣି, କିନ୍ତୁ ଆପଣଙ୍କର ରାଜନୈତିକ ଅଭିଜ୍ଞତା କ'ଣ କହୁଛି? ଘରକୁ ଘର ବୁଲୁଛନ୍ତି ଏବଂ ନେତାମାନେ ଆସୁଛନ୍ତି, କ'ଣ ସବୁ ଆପଣଙ୍କୁ କହୁଛନ୍ତି?
ସବୁ ଯାକର ବୋଲୁଛନ୍, ଦେଖ ଆମକୁ ଭୋଟ ଦେବ। ସେ କଂଗ୍ରେସ ବାଲେ ବି ବୋଲୁଛନ୍, ଆସିକିରି ଭୋଟ ଦିଅ ବୋଲୁଛନ୍, ଶଙ୍ଖ ବାଲେ ବି ଆସିକିରି ଭୋଟ ଦିଅ ବୋଲୁଛନ୍, ଏ ଭିତରେ ନିକେ ଫୁଲ ଛାପରଟ ବି ଆସିକିରି ନିକେ ଭୋଟ ଦିଅ ବୋଲୁଛନ୍। ଭୋଟ ଦେବାର ଗୋଟେ ଆମର ଠାନେ ଭୋଟଟେ ଅଛି ବୋଲିକି ସବୁ ମନ୍ତ୍ରୀମାନେ ଆମ ଠାନକେ ଆଉଛନ୍, ଆର୍ ଆମର ଦୁଃଖର ସୁଖର କଥା ଯେନ୍ଟା କହୁଛୁଁ ସବୁ କରିଦେମ ବୋଲିକରି ସେମାନେ ନିଜେ ନିଜେ ସବୁ କଥା ମାନେ କହୁଛନ୍।
ଯେ ଏବେ ଯେମିତିକା ଭୋଟ ଆଉଛି ବୋଲି ସବୁ ନେତା ମନ୍ତ୍ରୀ ଡେରା ପଡ଼ୁଛି, ନାଇଁ?
ହଁ ଆଜ୍ଞା।
କିନ୍ତୁ ଭୋଟ ସରିଲା ପରେ ଆପଣଙ୍କ କଥା ବୁଝନ୍ତି ନେତାମାନେ?
ସେମାନେ କେବେ ବି ନାଇଁ ବୁଝନ୍ ଯେ ଇହାଦେ ଯେତେବେଲେ ନିକେ ଆଗର ଥର ଦେଖନ୍ ଯେ ଗୋଟେ ଏନ୍ତା ଭୋଟ ମାନେ ନିକେ ଏନ୍ତା ହେଇଛି ଯେ ସବୁ ରନିଂ ସରକାର ରନିଂ ସରକାର ବୋଲିକି ସବେ ଚିନ୍ତା କରି କରି ରନିଂ ସରକାରକେ ଦେଖିକରି ବିଜେଡ଼ିକେ ବି ବାର ବାର ନିକେ ଭୋଟ ଦେଇକିରି ଏନ୍ତା ନିକେ ଏନ୍ତା ବାଇ ଇଲେକ୍ସନ୍ ମାନେ ବି ହେଇକିରି ନିକେ ସେଟା କରିଛନ୍, ଆର୍ ସେ ଇଲେକ୍ସନ୍ ମାନକେ ତାଙ୍କର ରନିଂ ସରକାର ମାନେ ନେଇକିରି ଚଲେଇଛନ୍।
ଆଚ୍ଛା, ଆପଣ ନେତାକୁ କ'ଣ ସବୁ ପଚାରୁଛନ୍ତି ଏଥରକ? କ'ଣ ସବୁ କହୁଛନ୍ତି ଆପଣ ନେତାଙ୍କୁ? ଆପଣଙ୍କର କ'ଣ ଦାବି ଅଛି?
ମୋର କିଛି ଦାବି ନାଇଁ ନା ଆର୍ ଦାବି ବି ଅଛି ହଏ ଯେ ଇ ପାଏନ୍ ଲାଗି ଆରୁ ସ୍କୁଲ ଲାଗି, କଲେଜ ସ୍କୁଲ,
ଆଉ କ'ଣ?
ଆଉ ରୋଡ଼ ରାସ୍ତା ଆଉ ଜମିନ ପଟ୍ଟା, ଜମିନ ପଟ୍ଟା ବି ମିଳୁନାହିଁ।
ଜମି ପଟ୍ଟା ମିଳିନି ଯେ?
ନାଇଁ।
ନେତାଙ୍କୁ ପଚାରିଲେ, ଆପଣ ପଚାରିଛନ୍ତି ଏଥର ଯେ ଆମକୁ ଜମି ପଟ୍ଟା କାହିଁ ମିଳୁନି ବୋଲି?
ପଚାରମୁ ଯେ ଆସିଲେ ନେତାମାନେ କହିମୁ ହଇ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଥର ନେତାଙ୍କୁ ଘେରିବେ ଲୋକ। କାରଣ ଆପଣ ଶୁଣୁଥିଲେ କିଭଳି ଭାବରେ ରାଜୁ ଢୋଲକିଆ କାମ କରିଛନ୍ତି, ନବୀନ ସରକାରଙ୍କ ସମୟରେ କାମ ହୋଇଛି, ଏବଂ ଏପଟେ ଡବଲ ଇଞ୍ଜିନ୍ କଥା ମଧ୍ୟ ଜଣେ ମଉସା କହୁଛନ୍ତି ଯେ କିଭଳି ଭାବରେ ରନିଂ ସରକାର ଚାଲିଛି ଏବଂ ତାର ଭିତରେ ମଧ୍ୟ ତେଣୁ ସେମାନେ ଚିନ୍ତା କରିକିରି ଯେ ଭୋଟ ଦେବେ ସତ ଏବଂ ନେତାଙ୍କୁ ବାଛିବେ ସତ, କିନ୍ତୁ କଥା ହେଉଛି ଯେତେବେଳେ ଏମାନଙ୍କର ଯେଉଁ ଦାବି ରହିଛି ତାହା ହେଉଛି ପାଣିର କଥା, ତାହା ହେଉଛି ପଟାର କଥା, ତାହା ହେଉଛି ସ୍କୁଲର କଥା, ତେଣୁ ତାହା ମଧ୍ୟ ଆବାସର କଥା ଏବଂ କିଭଳି ଭାବରେ ସେମାନଙ୍କୁ ଘର ଖଣ୍ଡେ ମିଳିବ, ତେଣୁ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭରସାରେ ରହିଛନ୍ତି। ତେଣୁ ଯିଏ ଯୋଗ୍ୟତମ ନେତା, ଯିଏ ସେମାନଙ୍କ ଦୁଃଖ ସୁଖର ସାଥୀ ହେବ, ତେଣୁ ତାକୁ ସେମାନେ ମନୋନୀତ କରିବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।